ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତଟେ ଅଛି। ମାନେ ମୁଁ କହିବି କି ସେ ଗୀତ ଦେଖିଲା ପରେ ଆପଣଙ୍କୁ ବି ପ୍ରେମ ହେଇଯିବ। ଆଉ କେତେ ବଡ଼ କଳାକାର ହେଲେ ବି ଆଉ ତାଙ୍କ ଗୀତ ମିଳିବନି। ଏତେ ମିଠା ତୋର ରାଗ ରସ, ରାଗ ତଳେ ଏତେ ମୋହ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହଁ, ଦୁନିଆରେ ତୁ ଏକା ପଟେ କମଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଦର୍ଶକ ବନ୍ଧୁ, କାଲି ହେଉଛି ନୂଆ ବର୍ଷ ଆଉ ଆଜି ବାବୁ ବାବୁ ପ୍ରଡକ୍ସନରେ ମୁକ୍ତିଲାଭ କରୁଛି 11ଟି ଗୀତ, 15ଟି ଗୀତ ଏବଂ ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଏବଂ ଯଦିଓ ଭୁବନେଶ୍ୱରରେ ତାଙ୍କୁ ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ କୋରାପୁଟରେ ତାଙ୍କୁ ବହୁତ ଲୋକ ଜାଣିଛନ୍ତି। ଆମ ସହିତ ଅଛନ୍ତି ପ୍ରତ୍ୟୁଷା ପାତ୍ର। ଆମ ସହିତ ଅଛନ୍ତି ପ୍ରତ୍ୟୁଷା ପାତ୍ର। ଆମ ସହିତ ଅଛନ୍ତି ପ୍ରତ୍ୟୁଷା ପାତ୍ର। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଏଇ ଗୀତକୁ, ତାଙ୍କ ଗୀତକୁ ନେଇକି ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ତାଙ୍କର କୋଉ ଗୀତ ଅଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। 2025 ଆପଣମାନଙ୍କର ଯେମିତି ଭଲରେ କଟିଲା, ମୁଁ ଭଗବାନଙ୍କ ପାଖରେ ପ୍ରେ କରିବି କି ଆପଣଙ୍କର 2026 ବି ବହୁତ ଭଲରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ, ବହୁତ ସକ୍ସେସ୍ କରନ୍ତୁ।
ଆପଣଙ୍କର ଯେଉଁ 15ଟି ଗୀତ ଅଛି, ସେ ଗୀତ ଭିତରୁ ଆପଣଙ୍କର କୋଉ ରୋମାଣ୍ଟିକ୍ ଗୀତ ଅଛି ନା ସ୍ୟାଡ୍ ସଙ୍ଗ?
ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତଟେ ଅଛି। ମାନେ ମୁଁ କହିବି କି ସେ ଗୀତ ଦେଖିଲା ପରେ ଆପଣଙ୍କୁ ବି ପ୍ରେମ ହେଇଯିବ, ସେତେ ରୋମାଣ୍ଟିକ୍।
ଆଚ୍ଛା, ପ୍ରତ୍ୟୁଷା ପାତ୍ର ହୋଷ୍ଟିଂ ବି କରନ୍ତି ଷ୍ଟେଜ୍ରେ, ସିଙ୍ଗିଂ ବି କରନ୍ତି ଆଉ ଏବେ ଆଲବମ୍, ଆଗରୁ ଆଲବମ୍ କେବେ ଏଇ ପ୍ରଡକ୍ସନ୍ ସହିତ ହେଇଛି ନା ଏଇଟା ନୂଆ?
ଆଗରୁ ପ୍ରଡକ୍ସନ୍ ସହିତ ହେଇଛି, କିନ୍ତୁ ଓଡ଼ିଶା ମ୍ୟୁଜିକ୍ ସହିତ କାମ ହେଇଛି। ଜେବି ମ୍ୟୁଜିକ୍ ସହିତ ଯେଉଁ ମୁଁ କାମଟା କଲି, ସେଇ କାମଟା ମୋର ଫର୍ଷ୍ଟ ଥିଲା। ବାବୁ ବାବୁ ଭାଇଙ୍କ ସହିତ ବି ଯେଉଁ କାମଟା ମୁଁ କଲି, ସେଇଟା ଫର୍ଷ୍ଟ କାମ ଥିଲା। ବଟ୍ ମେ ବି ମୁଁ ଫର୍ଷ୍ଟ କାମ କରିପାରେ, କିନ୍ତୁ ବାବୁ ବାବୁ ଭାଇଙ୍କ ସହିତ ମିଶିବା ପରେ, କାମ କରିସାରିଲା ପରେ ମୋତେ ବିଲକୁଲ ବି ଫିଲ୍ ହେଲାନି କି ତାଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ। ସେ ବହୁତ କମ୍ଫର୍ଟେବଲ୍ ଆଣ୍ଡ ଲାଗିଲା ଯେମିତିକି ମୁଁ ବହୁତ କାମ ଆଗରୁ କରିଛି।
ତ ଏଇ ଯେଉଁ ଗୀତଟି ହେଇଛି, ଗୀତଟା କୋଉଠି ସୁଟିଂ ହେଇଛି, କୋଉ ଏରିଆରେ?
ଆମ ଏରିଆ କୋରାପୁଟ।
କୋରାପୁଟରେ। ତ କୋରାପୁଟରେ ବହୁତ ଥଣ୍ଡା ପଡ଼େ, ତ ଥଣ୍ଡାରେ ସୁଟ୍ କରିବା ସେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ମୋତେ ତ ଥଣ୍ଡା ଲାଗୁନି, କାହିଁକିନା କୋରାପୁଟ ଲୋକ ଯେହେତୁ ଆମେ ସେଇ 2-3 ଡିଗ୍ରୀରେ ରହିବା ଆମେ।
ଆପଣ ସେଇ ମାଟି ପାଣି ପବନରେ ବଢ଼ିଛନ୍ତି, କିନ୍ତୁ ଏଠୁ ଯେଉଁମାନେ ଯାଇଥିବେ ସୁଟ୍ କରିବା ପାଇଁ, ତାଙ୍କୁ କେତେ କଷ୍ଟ କରିବାକୁ?
ସେମାନଙ୍କୁ ବି ବହୁତ ଥଣ୍ଡା ଲାଗିଛି, ଇଭେନ୍ ମୋତେ ବି ଥଣ୍ଡା ଲାଗିଛି। ମାନେ 4ଟାରେ ଉଠିକି ମେକଅପ୍ ନେଇଥିଲୁ, ତାପରେ ରାତି ସାରା ଆମର ପ୍ରାକ୍ଟିସ୍ ବି ଚାଲିଥିଲା। 5ଟା ବେଳକୁ ଆମେ ସୁଟିଂ ସେଟ୍ରେ ଯାଇକି ପହଞ୍ଚିଥିଲୁ। 2 ଦିନ ପୁରା କାମ କରୁଛୁ, ତ ଥଣ୍ଡା ତ ବହୁତ।
ଗୀତ ଗାଇଛନ୍ତି ଏଇ ଆଲବମରେ ନା କେବଳ ଆକ୍ଟିଂ ହିଁ କରିଛନ୍ତି?
ଏଇ ଆଲବମ୍ରେ, ପର୍ଟିକୁଲାର ଆଲବମ୍ରେ ମୁଁ ଖାଲି ଆକ୍ଟିଂ କରିଛି। ଗୀତ ଗାଇବାର ସୌଭାଗ୍ୟ ମୋତେ ମିଳିନି, କିନ୍ତୁ ଆଗରୁ ବହୁତ ଗୀତ ଗାଇଛି।
ଆମେ ତ ଜାଣିଛୁ ଆପଣ ବହୁତ ଗୀତ ଗାଆନ୍ତି। ଆପଣ ସୋସିଆଲ ମିଡ଼ିଆରେ ବି ବହୁତ ଭାଇରାଲ ଅଛନ୍ତି ଆଉ ଆପଣଙ୍କୁ ପ୍ରାୟ କୋରାପୁଟରେ ସମସ୍ତେ ଚିହ୍ନନ୍ତି। ଆଉ ଯେତେ ବି ଆପଣ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ବି ଜାଣିନଥିବେ, ଯେତେ ବି କୋରାପୁଟରେ ଇଭେଣ୍ଟସ୍ ହୁଏ, ପ୍ରାୟ ଇଭେଣ୍ଟସରେ ପ୍ରତ୍ୟୁଷା ମ୍ୟାଡ଼ାମ ଦେଖାଯାଆନ୍ତି। ମ୍ୟାଡ଼ାମ, ପଢ଼ାପଢ଼ି?
ନାଇଁ, ଚାଲିଛି ପଢ଼ାପଢ଼ି, ଗ୍ରାଜୁଏସନ୍ ଚାଲିଛି।
ଆଉ ଆଗକୁ କ'ଣ ଲକ୍ଷ୍ୟ ଅଛି କରିବା ପାଇଁ?
ଆଗକୁ ଆପଣମାନେ ଯଦି ଏମିତି ଭଲ ପାଇବା ଦେବେ, ଏମିତି ଆଶୀର୍ବାଦ ଦେବେ, ତାହେଲେ ବଡ଼ ପର୍ଦ୍ଦାରେ ଦେଖିବେ। ଆଉ ଯଦି ଆପଣ ଟିକେ କମେଇ ଦେବେ, ତାହେଲେ ପାଠ ପଢ଼ିକି ଡକ୍ଟର ହେବି, ଆଉ କ'ଣ।
ନାଇଁ ତ, ଆଚ୍ଛା, ଜୀବନରେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଗୋଟେ ବହୁତ ଭଲ କଳାକାର ହେବି ଆଉ ସମସ୍ତଙ୍କ ମନକୁ ଛୁଇଁବି, ଘରେ ଘରେ ପରିଚିତ ହେବି, ବାସ୍।
ମାନେ ଏଇ ଯୋଉ ଆକ୍ଟିଂ ହଉ ବା ସିଙ୍ଗିଂ ହଉ ବା ମଡେଲିଂ ହଉ, ଯାହା ବି ହଉ, ହୋଷ୍ଟିଂ ହଉ, ଏଇଟା ଆପଣ ପ୍ରଫେସନକୁ ୟାକୁ ଚୁଜ୍ କରିବାକୁ ଚାହାନ୍ତି ନା ନାଇଁ ୟାକୁ ଏମିତି ପ୍ୟାସନ୍ ଭଳିଆ ରଖିବେ?
ନାଇଁ, ମୁଁ ପୁରା ଫୁଲ୍ ଟାଇମ୍ ମୋର ଏଥିରେ ଦିଏ। ମୁଁ ବହୁତ ହାର୍ଡ଼ୱାର୍କ କରେ, ତ ଆକୁ ମୁଁ ପେସେଣ୍ଟ ହିଁ ମୁଁ ନେବି, ସାଇଡ଼୍ କହିବିନି।
ତ ଏଇ ଆଲବମ୍ ଭିତରେ ହ୍ୟୁମାନ ସାଗରଙ୍କର ବି ଗୋଟେ ଗୀତ ଅଛି। ତ ଆପଣ ହ୍ୟୁମାନ ସାଗରଙ୍କ ସହିତ କେବେ ପର୍ସନାଲି ମିଶିଛନ୍ତି, ଜାଣିଛନ୍ତି?
ହଁ, ଆମେ ବହୁତ ଥର ଦେଖା ହେଇଛୁ, ଭାଇଙ୍କ ସହିତ ବହୁତ ଥର ଦେଖା ହେଇଛି। ଆଣ୍ଡ ଇଭେନ୍ ମୁଁ ବହୁତ ଗ୍ରେଟଫୁଲ୍ କି ହ୍ୟୁମାନ ଭାଇଙ୍କର ଗୋଟେ ଗୀତରେ ମୁଁ ଆକ୍ଟିଂ ବି କରିଛି। ମୁଲକି ହସି ଯେଉଁ ମୋର ଆଲବମ୍ଟା ଥିଲା, ସେଇ ମ୍ୟୁଜିକ୍ ଭିଡ଼ିଓରେ ଭାଇ ଗୀତ ଗାଇଥିଲେ। ଆଉ କେତେ ବଡ଼ କଳାକାର ହେଲେ ବି ଆଉ ତାଙ୍କ ଗୀତ ମିଳିବନି।
ଏମିତି କିଛି ମେମୋରି ଅଛି ତାଙ୍କର ଯୋଉଟା କି ଏବେ ବି ମନେ ପଡ଼େ ସେ କଥା?
ମୋ କାନରେ ଗୋଟେ ଜିନିଷ ଗୁଞ୍ଜେ ସବୁବେଳେ। ସେ ମୋତେ ଯେବେ ବି ଦେଖା ହୁଅନ୍ତି, ମୁଁ ଆଇଦର ଭୁବନେଶ୍ୱର ଆସିଲେ ଭାଇଙ୍କ ସହିତ ମୋର ଦେଖା ହୁଏ, ୟା ଫିର୍ ମୁଁ କୋରାପୁଟରେ ଯଦି ସେ ଆସନ୍ତି କେବେ, ମୁଁ କେଉଁଠି ଆଜ୍ ଏ ଆଙ୍କର ମୁଁ ଇନଭାଇଟ୍ ଥିବି, ଆଜ୍ ଏ ଇନଫ୍ଲୁଏନ୍ସର ମୁଁ ସମ୍ମାନିତ ପାଇଁ ଇନଭାଇଟ୍ ଥିବି, କି ଆଜ୍ ଏ ସିଙ୍ଗର ମୁଁ ଇନଭାଇଟ୍ ଥିଲି। ଭାଇଙ୍କ ସହିତ ଯେବେ କଥା ହୁଏ, ଭାଇ କୁହନ୍ତି, "ଆରେ, ତୁ ଭୁବନେଶ୍ୱର ଆସୁନୁ, ମିଶିକି ଗାଇବା, ତୁ ଷ୍ଟ୍ରଗଲ୍ କର ଲାଇଫ୍ରେ, ଆମ ସହିତ ଆସିକି ରହ, ଆମ ସହିତ ଦେଖାଏ, ଭାଇ ଖାଇଛୁ କି ନାହିଁ ଠିକ୍ ଟାଇମ୍ରେ।" ବହୁତ କେୟାରିଂ, ବହୁତ ଲଭିଂ। ତାଙ୍କ ଭଳିଆ ଲୋକ ଆଉ ନାହିଁ, ମାନେ ମିଳିବନି। ବଟ୍ ମୁଁ ତ ଭାବେ କି ଭାଇ କୁଆଡ଼େ ଯାଇନାହାନ୍ତି, ଭାଇ ଆମ ସାଙ୍ଗରେ ଅଛନ୍ତି, କାହିଁକିନା ତାଙ୍କର ଏତେ ସାରା ଗୀତ, ତାଙ୍କର ଏତେ ସାରା ମେମୋରି। ମୁଁ କ୍ଷଣକ ପାଇଁ ବି ଭାବୁନି କି ଭାଇ ଆମ ସାଙ୍ଗରେ ନାହାନ୍ତି ବୋଲି। ମୁଁ ଭାବୁଛି ଭାଇ ଆମ ସହିତ ଅଛନ୍ତି।
ଏବେ ଶେଷ ଦୁଇଟି ପ୍ରଶ୍ନ ସହିତ ଚର୍ଚ୍ଚାକୁ ସାରିବା। ହ୍ୟୁମାନ ସାଗରଙ୍କ ପାଇଁ କୋଉ ଗୀତ ଆପଣ ଗାଇବାକୁ ଚାହିଁବେ?
ଗଜଲ ମୋତେ ବହୁତ ଭଲ ଲାଗେ ଆଣ୍ଡ ଇଭେନ୍ ମୁଁ ଯେବେ ବି ଷ୍ଟେଜ୍ରେ ପରଫର୍ମ କରେ, ବହୁତ ଭଲ ପାଇବା ମିଳେ ମୋତେ। ଏତେ ମିଠା ତୋର ରାଗ ରସା, ରାଗ ତଳେ ଏତେ ମୋହ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହଁ, ଦୁନିଆରେ ତୁ ଏକା ପୋଟେ କମଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ବହୁତ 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 ସୁନ୍ଦର ହେଇଛି। ଆଉ ଶେଷ ପ୍ରଶ୍ନ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଓଡ଼ିଶାର ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
Thank you so much. ଆପଣମାନଙ୍କ ପାଇଁ ଆଜି ସିଦ୍ଧି ଅଛି, ନହେଲେ ସିଦ୍ଧିର କିଛି ମହତ୍ଵ ନଥାନ୍ତା। ଆଉ ଏମିତି ଭଲ ପାଆନ୍ତୁ, ମୋ ଜୀବନ ସାରା ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ମୋତେ ଦରକାର। ମୁଁ ସବୁବେଳେ ସାଉଁଟିବାକୁ ଚେଷ୍ଟା କରିବି। ଯଦି କେଉଁଠି ବି ଭୁଲ ହେଇଥାଏ ମୋର, ତାହେଲେ କ୍ଷମା କରିବେ, ଆଶୀର୍ବାଦ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ପ୍ରତ୍ୟୁଷା ପାତ୍ର, ଯିଏକି ସୁଦୂର କୋରାପୁଟରୁ ଆସିଛନ୍ତି ଏବଂ ଯେଉଁ ବାବୁ ବାବୁ ପ୍ରଡକ୍ସନର ଯେଉଁ 15ଟି ଗୀତ ଆଜି ରିଲିଜ୍ ହେଉଛି, ସେଇ ଗୀତରେ ତାଙ୍କର ମଧ୍ୟ ଗୋଟେ ଗୀତ ଅଛି ଏବଂ ସେ ଯେଉଁ ହ୍ୟୁମାନ ସାଗରଙ୍କ ସହିତ ଯେଉଁ ସୁଇଟ୍ ମେମୋରିଜ୍ ଗୁଡ଼ାକ ତାଙ୍କର ଥିଲା, ସେ କଥା କହୁ କହୁ ବହୁତ ଇମୋସନାଲ୍ ହେଇଯାଇଥିଲେ। ଆମେ ବି ଯେତେବେଳେ ହ୍ୟୁମାନ ସାଗରଙ୍କ କଥା ଶୁଣୁ, ଆମେ ବି ଇମୋସନାଲ୍ ହେଇଯାଉ। ଆଉ ସେ ମଧ୍ୟ ଆପଣମାନଙ୍କୁ ଏଇଟା ମଧ୍ୟ କହିଛନ୍ତି ଯେ ତାଙ୍କ ଗୀତକୁ ଦେଖନ୍ତୁ ଆଉ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆମେ ମଧ୍ୟ ଆପଣଙ୍କୁ କହୁଛୁ, ନିହାତି ବାବୁ ବାବୁ ପ୍ରଡକ୍ସନର ଯେଉଁ 15ଟି ଗୀତ ରିଲିଜ୍ ହେଉଛି, ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଆଜିର ଚର୍ଚ୍ଚା ଆଉ ଏଇ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି କର୍ତ୍ତବ୍ୟ।